ହ୍ୟାଲୋ, ହାଏ, ନମସ୍କାର, ସମସ୍ତଙ୍କୁ ଶୁଭେଚ୍ଛା। ଆସନ୍ତୁ, ଏହି ଗରମ ଦିନରେ କିଛି ଥଣ୍ଡା ଥଣ୍ଡା ବନେଇକି ଖାଇବା ଆମେ, ଯାହାକି ମାତ୍ର 20 ଟଙ୍କାରେ। ଆପଣ ସମସ୍ତେ ଜାଣିଥିବେ ହାପି ହାପି ବିସ୍କିଟ୍ ପ୍ୟାକେଟ୍, ଯାହାକି ବଜାରରେ ବା ମାର୍କେଟରେ ସବୁଠି ହିଁ ଆଭେଲେବୁଲ୍। ଫ୍ଲିପକାର୍ଟ ଗ୍ରୋସରୀରେ ମଧ୍ୟ ଆପଣ ମଗାଇ ପାରିବେ। ଏଇଟା ମୁଁ ହାପି ହାପି ବିସ୍କିଟ୍ ପ୍ୟାକେଟ୍ ମୁଁ ଫ୍ଲିପକାର୍ଟ ଗ୍ରୋସରୀରୁ ମଗାଇଛି, ଯାହାର ପ୍ରାଇସ୍ ମୋର ଠିକ୍ସେ ମନେ ନାହିଁ, ମୋତେ ଲାଗୁଛି 40-50 ଟଙ୍କା ହେଇଥିବ। ଆଣ୍ଡ ତାକୁ 2 ପ୍ୟାକେଟ୍ ଆମେ ନେଇଯିବା, ମାତ୍ର 20 ଟଙ୍କା ହିଁ ସେ ପ୍ୟାକେଟ୍ ମିଳିଯାଉଛି, ଆପଣ ଜାଣିଥିବେ ଭଲ ଭାବରେ। ଆଣ୍ଡ ସେଇ ପ୍ୟାକେଟ୍କୁ ଆମେ ଆରାମସେ ବିସ୍କିଟ୍ ବନେଇ, ମତଲବ ଆଇସକ୍ରିମ୍ ବନେଇବା। ଦେଖନ୍ତୁ, ବିସ୍କିଟ୍କୁ କିପରି ଆଇସକ୍ରିମ୍ ବନେଇବା। ଯେମିତି ବଜାରରେ ଆପଣଙ୍କୁ ମିଳିବ, ସେଇ ଫ୍ଲେଭରର, ଚକୋଲେଟ୍ ଫ୍ଲେଭରର ଆଇସକ୍ରିମ୍ ଭଳିଆ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ହିଁ ଲାଗିବ। ଦେଖନ୍ତୁ, ସେ ବିସ୍କିଟ୍କୁ ସବୁ ବାହାର କରାଗଲା। ତାକୁ ମଧ୍ୟ ଆମେ ଟିକେ ହାତରେ ତାକୁ କ୍ରସ୍ କରିଦେବା ବା ତାକୁ ଗୁଣ୍ଡ କରିଦେବା। ଆରାମସେ ଗୁଣ୍ଡ କରିଦେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଲା ପରେ ଆମେ କିଛି ଯଦି ଆମେ ଚିନି ଖାଉଛେ, ଚିନି ଆଡ଼୍ କରିବା। ବେଶୀ ଚିନି ଦରକାର, କାରଣ ଇଏ ବି ମିଠା ରହୁଛି ନା। ଆମେ ଅଳ୍ପ ଚିନି ତାକୁ ଆଡ଼୍ କରିବା, ଯାହାକି ଆମକୁ ଠିକ୍ ଲାଗିବ। ବେଶୀ ଚିନି ଆଡ଼୍ କରିବେନି, କାରଣ ଇଏ ବି ମିଠା, ଚକୋଲେଟ୍ ଫ୍ଲେଭର୍ ମିଶିକି ରହୁଛି। ଏହାପରେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖନ୍ତୁ କିପରି ଭାବରେ ସେ ଗ୍ରାଇଣ୍ଡ ହେଇଯାଇଛି ଆଉ ତା ଗୁଣ୍ଡ ଦେଖନ୍ତୁ। ୟା ପରେ ଆମେ ସେ ଗ୍ରାଇଣ୍ଡିଙ୍ଗ କଲା ପରେ ଆମେ କିଛି ମିଲ୍କ ପାଉଡ଼ର ୟା ମିଲ୍କ ପାଉଡ଼ର ଆପଣ ଅପସନାଲ୍, ଆପଣ ଆଡ଼୍ କରିପାରିବେ। ଯଦି ମିଲ୍କ ପାଉଡ଼ର ଆଡ଼୍ କରୁଛନ୍ତି, 2 ଗ୍ଲାସ୍ କ୍ଷୀର ଆଡ଼୍ କରିବେ। ଆଉ ଯଦି ମିଲ୍କ ପାଉଡ଼ର ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ, 2 ଗ୍ଲାସ୍ ମିଲ୍କ ମଧ୍ୟ ଆଡ଼୍ କରିପାରିବେ। ତାକୁ ଆଡ଼୍ କରିକି ଆଉ ଥରେ ଗ୍ରାଇଣ୍ଡିଙ୍ଗ ଆମେ କରିଦେବା। ଦେଖନ୍ତୁ, ଭଲ ଭାବରେ ମିଶିଗଲା। ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଲେ, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବା। ଏହା ଟେଷ୍ଟ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲା ପରେ ୟାର ପେଷ୍ଟଟା ଏଇ ଟାଇପ୍ର ହେଇଗଲା। ଏହାପରେ ଆମେ କିଛି Milk Maid and chocolate powder mix କରିକି ୟା ଦେହରେ ଆଡ଼୍ କରିପାରିବା, ଆହୁରି ଟିକେ ଅଧିକ ଫ୍ଲେଭର୍, ମାନେ ଟେଷ୍ଟି ଫ୍ଲେଭର୍ ଲାଗିବା ପାଇଁ ବା ଟେଷ୍ଟି ଫ୍ଲେଭର୍ ଆସିବା ପାଇଁ। ଆମେ ତାକୁ ଦେଖନ୍ତୁ, ବର୍ତ୍ତମାନ ଏଇଟା ଚକୋଲେଟ୍ ଆଣ୍ଡ ମିଲ୍କ ମେଡ଼୍ର ମିକ୍ସଟା, ଯେଉଁଟାକି ଆମେ ଆଇସ୍କ୍ରିମ୍ରେ ଆଡ଼୍ କରିଦେବା ଗ୍ରାଇଣ୍ଡିଙ୍ଗ କରିକି। ନହେଲେ ଆପଣ ଯଦି ଘରେ କିଛି ମଲାଇ ଅଛି, ମଲାଇ ବା ସର, କ୍ଷୀର ସର, ତାକୁ ମଧ୍ୟ ଚକୋଲେଟ୍ ପାଉଡ଼ର ପାଣି ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ମିକ୍ସ କରିପାରିବେ। ସେଇଟା ହୋମମେଡ଼୍ ଯେଉଁଟା ମିଲ୍କ ମେଡ଼୍ ହୋମ୍, ଏଇଟା ମୁଁ ମିଲ୍କ ମେଡ଼୍ କିଛି ଆଡ଼୍ କରିଛି, ତା ସହିତ ଚକୋଲେଟ୍ ପାଉଡ଼ର କିଛି ତା ସାଙ୍ଗରେ ଆଡ଼୍ କରିଦେଲି। ୟାକୁ ଚାହିଁଲେ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିହେବ, କିନ୍ତୁ ମୁଁ ଜଷ୍ଟ ମିକ୍ସ କରିଦେବି ତାକୁ।
ମାନେ ଆମେ ଆକୁ କଭର୍ କରିଦେଲେ।
ବର୍ତ୍ତମାନ ତାକୁ କଭର୍ କରିଦେଇକି ବର୍ତ୍ତମାନ ଫ୍ରିଜରରେ ରଖିଦେବା।
ବର୍ତ୍ତମାନ ଫ୍ରିଜରରେ 5 ଘଣ୍ଟା ବାହାର କରିବା।
ଆରାମସେ ଫ୍ରିଜରରେ 4-5 ଘଣ୍ଟା ରଖିଦେବା। ଏହାପରେ ଦେଖନ୍ତୁ, ୟାକୁ ମୁଁ ଫ୍ରିଜରରୁ କାଢ଼ିଲି 5 ଘଣ୍ଟା ପରେ। ଏଇ ଟାଇପ୍ର ହେଇଯାଇଛି। ମୁଁ ତାକୁ ଛୁରୀରେ କାଟୁଛି ପିସ୍ ପିସ୍ କରିକି। ଆପଣ ଚାହିଁଲେ ଏମିତି ବି ଖାଇପାରିବେ, କିନ୍ତୁ ଯେହେତୁ ଟିକେ ଅଧିକ ହାର୍ଡ଼, ଅଳ୍ପ ହାର୍ଡ଼ ରହୁଛି, ବେଶୀ ବି ହାର୍ଡ଼ ରହୁନି, କିନ୍ତୁ ଆକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେଲେ ଆଉ ଟିକେ ସଫ୍ଟ ଫ୍ଲେଭର୍ ଆସିଯିବ। ଆପଣ ଯେତେବେଳେ ଇଚ୍ଛା ହେବ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଫ୍ରିଜରରେ ପୁଣି ସେଇ ସେମ୍ ପଟ୍ରେ ରଖିଦେବେ ଘୋଡ଼େଇକି। ସେଇଟା ଆପଣଙ୍କର ଯେତେବେଳେ ଇଚ୍ଛା ହେବ, ଆଇସକ୍ରିମ୍ ବାହାର କରିକି ଆପଣ ଆଇସକ୍ରିମ୍ ଭଳିଆ ଖାଇବେ। ଟିକେ ସଫ୍ଟ ଆସିବ। ଇଏ ଟିକେ ହାର୍ଡ଼ ଅଛି, ତାକୁ ପିସ୍ ପିସ୍ କରି କାଟିବେ।